4 ବର୍ଷ ପରେ କାଲି ଲୋକସେବା ଭବନ ଖୋଲିଲା ଆଉ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଲେ ଓ ବହୁ ସାମ୍ବାଦିକ କାଲି ଯାଇଛନ୍ତି। ଏଇ ଜିନିଷଟା ସବୁଦିନ ପାଇଁ ରହିବ ନା ପୁଣି କିଛି ଦିନ ପରେ?
ସବୁଦିନ ପାଇଁ ରହିବ। ସେ ମଝିରେ ବନ୍ଦ କରିଦେଇଥିଲେ। ହରେକୃଷ୍ଣ ମହତାବଙ୍କ ସମୟରୁ ସାମ୍ବାଦିକମାନେ ସେକ୍ରେଟେରିଏଟ୍ ଯାଉଥିଲେ, ଏମାନେ ବନ୍ଦ କରିଥିଲେ। କାଲି ଖୋଲା ହେଇଗଲା, ଅଭିନନ୍ଦନ। ମୋହନ ବାବୁ ମୋର ଘନିଷ୍ଠ ସାନ ଭାଇ, ଏକାଠି 15-20 ବର୍ଷ ଏମଏଲଏ, ବଢ଼ିଆ ଲୋକ। କିଛି ନାହିଁ ମୋହନ ବାବୁ, ସମୟ ପଳାଇବ, ରାଜ୍ୟର ବିକାଶ କର। ମୁଁ ଦେଖା କରିବାକୁ ଯାଉଛି। 3-4ଟି ଦାବି। ଗୋଟେ ଦାବି ହେଉଛି ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, 84ଟା ଗାଁ ଫେରେଇ ଦେଲେଣି, ଆଉ 23ଟା ଗାଁ ମୋ ଗାଁ ସହ ଫେରେଇ ଦିଅ। ଦ୍ୱିତୀୟ ହେଉଛି ସହର ଶବର, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ସହର ହେଇଯାଇଛି, ଆଦିବାସୀମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ତାଙ୍କ ସବକାଷ୍ଟ ଶବର, ତାକୁ ଶବର କରିଦିଅ। ଥାର୍ଡ଼, ଆଦିବାସୀ ହରିଜନ ଗରିବ ଲୋକମାନେ ଜଙ୍ଗଲ ବେଳୁ ଘର କରିଛନ୍ତି ଗାଁ, ତାଙ୍କର ଶହ ଶହ ବର୍ଷ ତଳ ଗାଁ, ତାଙ୍କ ପଟ୍ଟା ହେଇନି। ଆଦିବାସୀ ହରିଜନ ଗରିବ ଲୋକଙ୍କର ଜଙ୍ଗଲ ଜମିରେ ଯେଉଁ ଗାଁ ରହିଛି, ତୁରନ୍ତ ତାକୁ ପଟ୍ଟା ଦେଇଦିଅ, ଖୁବ୍ ବଢ଼ିଆ ହେବ। ଏଇ ଗରିବ ଲୋକ କାମ କରିଯାଅ।
ଆଉ
କାଲି କ୍ୟାବିନେଟ୍ରେ କଲ, ଭଲ ହେଲା, 3100 ଧାନ ରେଟ୍ କରିଦେଲ, ଆଉ ସୁଭଦ୍ରା ଯୋଜନାରେ ବଢ଼େଇ ଦେଇଛ, ଭଲ କରିଛ। 500 କୋଟି ଦେଇଛ ଟେମ୍ପଲ ପାଇଁ, ବିଶ୍ୱ ରଥଯାତ୍ରା ଭଲ ହେଲା। ଭଲ କାମ କର, ଭଲ କାମ କରିଯାଅ, ଆମେ ସମର୍ଥନ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।